ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଲାଣି। ଉତ୍ତର ପଶ୍ଚିମ ଦିଗକୁ ଶୁଷ୍କ ବାୟୁ ପ୍ରବାହ ହେଉଥିବାରୁ ଶୀତ ବଢ଼ିଛି। ଏଭଳି ସ୍ଥିତିରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗରେ ବିଲକୁଲ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଶୁକ୍ରବାର ରାଜ୍ୟର ଚାରୋଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଥିବା ବେଳେ 10ଟି ସହରରେ ପାରଦ 12 ଡିଗ୍ରୀ ତଳେ ରହିଛି। ସେମିଳିଗୁଡ଼ାରେ ରାଜ୍ୟର ସବୁଠୁ କମ୍ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଜି ଉଦୟଗିରି 8 ଡିଗ୍ରୀ, ଦାରିଙ୍ଗବାଡ଼ି 7.5, ଫୁଲବାଣୀରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱର ତାପମାତ୍ରା 14.8 ଡିଗ୍ରୀ ରହିଥିବା ବେଳେ କଟକର ରାତ୍ର ତାପମାତ୍ରା 14.4 ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖସୁଛି ପାରଦ, ବଢୁଛି ଶୀତ। 12 ଡିଗ୍ରୀ ତଳକୁ ଖସିଲା ପାରଦ। ପ୍ରବଳ ଥଣ୍ଡା ସହିତ ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ଶୀତ ଅନୁଭୂତ ହେବ ଏବଂ ରାଜ୍ୟରେ ପ୍ରବଳ ଶୀତକୁ ନେଇ ମଧ୍ୟ ଦେଖିବାକୁ ମିଳୁଛି। ଉତ୍ତର ପଶ୍ଚିମ ଦିଗକୁ ଶୁଷ୍କ ବାୟୁ ପ୍ରବାହ ହେଉଥିବାରୁ ଶୀତ ବଢ଼ିଛି। ଏଭଳି ସ୍ଥିତିରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗରେ କୌଣସି ବି ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଶୁକ୍ରବାର ରାଜ୍ୟର ଚାରୋଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ରେକର୍ଡ କରାଯାଇଛି ଏବଂ 10ଟି ସହରରେ ପାରଦ 12 ଡିଗ୍ରୀ ତଳେ ରହିଛି। ଅର୍ଥାତ୍ ସେମିଳିଗୁଡ଼ାରେ ରାଜ୍ୟର ସବୁଠୁ କମ୍ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଜି ଉଦୟଗିରିରେ 8, ଦାରିଙ୍ଗବାଡ଼ିରେ 7.5, ଫୁଲବାଣୀରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ଭୁବନେଶ୍ୱର ତାପମାତ୍ରା 14.8 ରହିଥିବା ବେଳେ କଟକର ରାତ୍ର ତାପମାତ୍ରା 14.4 ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି।